ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ମିଲନ। କିଛି କହିବାକୁ ଭଲ ଲାଗୁନାହିଁ। ଭୁବନେଶ୍ୱରରେ 10 ତାରିଖ ଠାରୁ ମୁଁ ଦେଖୁଛି ପ୍ରାୟ 7-8 ଦିନ ହେଇଯିବ, ଚେକିଂ ଚାଲିଛି ଜବରଦସ୍ତ। ଯେଉଁମାନେ ଗାଡ଼ିର ହେଲମେଟ୍ ନାହିଁ, ଯେଉଁମାନଙ୍କ କାଗଜପତ୍ର ନାହିଁ, କିମ୍ବା ଯେଉଁମାନେ ଜେବ୍ରା କ୍ରସିଂ ଉପରକୁ ପଳାଉଛନ୍ତି, ନିୟମ ମାନୁନାହାନ୍ତି, ସେମାନଙ୍କଠୁ ଫାଇନ୍ ଆଦାୟ କରାଯାଉଛି। ବହୁତ ବଢ଼ିଆ ପଦକ୍ଷେପ କମିଶନରେଟ୍ ପୋଲିସର, ବହୁତ ବଢ଼ିଆ ପଦକ୍ଷେପ ଏଇଟା। ଏଇଟା ବି ଆଗରୁ ହେଉଥିଲା, ବିଜେଡ଼ି ସରକାର ଟାଇମ୍ରେ ବି ଏସବୁ ହେଉଥିଲା। କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଏମିତି ଅଭିଯୋଗ, ଫାର୍ଷ୍ଟ ଟାଇମ୍ ରାଜଧାନୀର ଛାତି ଉପରେ। ଆପଣ ସେଇଠି ଯେଉଁ ଜାଗାରେ ଚେକିଂ ହେଉଛି, ଟ୍ରାଫିକ୍ ଥାନା ଯେଉଁଠି ଅଛି, ତା ଫ୍ରଣ୍ଟରେ ବିଧାନସଭା, ତା ପଛପଟରେ, ଟ୍ରାଫିକ୍ ଥାନା ପଛପଟରେ ରହୁଛନ୍ତି ମୁଖ୍ୟମନ୍ତ୍ରୀ ଆଉ ଅନ୍ୟାନ୍ୟ ମନ୍ତ୍ରୀମାନେ ଚାରିପାଖ ଯାକ ରହୁଛନ୍ତି। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ସେଇ ଜାଗାଟା ପ୍ରାୟ ବହୁତ ଇଏ ଜାଗା ଗୁଡ଼ାକ ସମସ୍ତେ ସେ ପାଖାପାଖି ରହୁଛନ୍ତି। କିନ୍ତୁ ପୋଲିସ, ମୋତେ ଲାଗୁଛି, ମୋତେ ନୁହଁ ଓଡ଼ିଶାବାସୀଙ୍କୁ ଲାଗୁଛି, ଚୋରକୁ ଧରିବା ପାଇଁ ଯେତେ ତତ୍ପର ନୁହନ୍ତି, ହେଲମେଟ୍ ଆଉ ନିୟମ ଭାଙ୍ଗୁଥିବା ଲୋକଙ୍କୁ ଧରିବାକୁ ବହୁତ ତତ୍ପର। ସେମାନେ ଆଜ୍ଞା ଧମକଉଛନ୍ତି। ମୁଁ ଦେଖିଛି ଦୁଇଟା ରୂପ ହେଉଛି ଓଡ଼ିଶା ପୋଲିସର। ଓଡ଼ିଶା ପୋଲିସର ଦୁଇଟା ରୂପ। ଆପଣମାନେ ଯାହା ବି ଭାବନ୍ତୁ, ମୁଁ ଜଣେ ଯୁବକ, ମୁଁ ନିଜେ ପ୍ରତିଦିନ ଭୁବନେଶ୍ୱର ଭିତରେ ମୁଭ୍ କରେ, ଯେଉଁ ବୁଲେ, ମୁଁ ସେଇ ଜାଗା ଗୁଡ଼ାକ ବୁଲେ ସବୁବେଳେ। ମୋତେ ପ୍ରାୟ ଲୋକ ଜାଣିଛନ୍ତି ମୁଁ କ'ଣ କାମ କରେ। ମୁଁ ସିଆଡ଼କୁ ଯିବିନି। କିନ୍ତୁ କାଲି ଗୋଟେ ଛୋଟ ଝିଅଟେ ଗାଡ଼ି ଭିତରେ ବସିଥିଲେ ଏକୁଟିଆ, ତାଙ୍କ ଗାଡ଼ି ଜେବ୍ରା କ୍ରସିଂର ପ୍ରାୟ 1 ଫୁଟ 2 ଫୁଟ ଚଢ଼ି, ମାନେ ଜଷ୍ଟ ଉପରେ ଚଢ଼ି ଯାଇଥିଲେ, ଟଚ୍ କରିଦେଇଥିଲେ। ସେଥିପାଇଁ ସେ ଗାଡ଼ିରୁ ଫାଇନ୍ କାଟିବା ଠିକ୍ ଅଛି, ଆପଣଙ୍କ ନିୟମ କରିଛନ୍ତି, ନିୟମ ନିଶ୍ଚିନ୍ତ ଫାଇନ୍ ଦେବେ ସେମାନେ, ମୁଁ ବି ଦେବି, ବଡ଼ ବଡ଼ ବାବୁମାନେ ବି ଦେବେ, ଯିଏ ବି ନିୟମ ଭାଙ୍ଗିବ ସିଏ ଦେବ, ଓଡ଼ିଶା ପୋଲିସକୁ ଫାଇନ୍ ଦେବ, ସରକାରଙ୍କୁ ଫାଇନ୍ ଦେବ, ଆର୍ଟିଓକୁ ଫାଇନ୍ ଦେବ। କିନ୍ତୁ ଆପଣମାନଙ୍କର ଏତେ ନୀଚ ଚିନ୍ତାଧାରା, ଆପଣ କଠୋର, ଏତେ କଠୋର, କେଉଁଠି କଠୋର ହେବା ଦରକାର, କେଉଁଠି ନରମ ହେବା ଦରକାର, ଓଡ଼ିଶା ପୋଲିସକୁ ଶିଖିବା ଦରକାର। ଓଡ଼ିଶା ପୋଲିସ ଖାଲି ବର୍ଦ୍ଦି ପିନ୍ଧିକି ଫାଇନ୍ ଆଦାୟ କରିବା ପାଇଁ ରେଡ଼ି ନାହାନ୍ତି। ଇଏ ହେଉଛନ୍ତି ପିପୁଲ୍ ସିଏମ୍, ମୋହନ ମାଝୀ ହେଉଛନ୍ତି ପିପୁଲ୍ ସିଏମ୍। ସେ ଯେତେବେଳେ ହଇରାଣ ହେଇଥିଲେ ନିଜେ, ତାଙ୍କୁ ବି ଜଣେ ଆଇଆଇସି ଧମକେଇଥିଲେ ଆଉ ଚେୟାର ଦେଇନଥିଲେ ବସିବା ପାଇଁ ଥାନା ଭିତରେ। ସେ ଯେତେବେଳେ ଫାଷ୍ଟ ମୁଖ୍ୟମନ୍ତ୍ରୀ ହେଲେ, ଲୋକସଭା ଭବନରେ ଆନାଉନ୍ସମେଣ୍ଟ କଲେ, ପୋଲିସମାନଙ୍କୁ ଡାକି ଗୋଟେ ମିଟିଂ କରେଇଲେ ଯେ ଯେଉଁ ଲୋକମାନେ ଏଫଆଇଆର୍ ଦେବାକୁ ଆସୁଛନ୍ତି ତାଙ୍କୁ ଆପଣ ବସେଇବେ, ପାଣି ଦେବେ ଆଉ ତାଙ୍କ ଏଫଆଇଆର୍ଟା ଲେଖେଇବେ ଶାନ୍ତିରେ। କିନ୍ତୁ ଏମାନେ କ'ଣ କରୁଛନ୍ତି? କେଉଁ ଗାଁର ଇଏ କେସ୍ ନୁହେଁ, ରାଜଧାନୀର ଛାତି ଉପରେ ଏଜି ଛକରେ ଟ୍ରାଫିକ୍ ଥାନା ଭିତରେ ଗାଡ଼ି ଭିତରେ ଛୋଟ ଶିଶୁଟେ, ଛୋଟ ଛୁଆଟିଏ, ଛୋଟ ଝିଅଟିଏ ବସିଥିଲେ। ସେ ଝିଅଟି ଆମର ବି ହେଇଥାଇପାରେ, ମୋ ଭାଇର ବି ହେଇଥାଇପାରେ, ମୋ ପଡ଼ୋଶୀର ବି ହେଇଥାଇପାରେ, କେଉଁ ମନ୍ତ୍ରୀର ହେଇଥାଇପାରେ, ଯାହାର ବି ହେଇଥାଇପାରେ, ସେ ପୋଲିସ ବାବୁଙ୍କର ବି ହେଇଥାଇପାରେ। କିନ୍ତୁ ଫାଇନ୍ ଦେବେ, ଠିକ୍ ଅଛି, ଫାଇନ୍ ଦେବାକୁ ସେ ରେଡ଼ି ଥିଲେ, ତାଙ୍କ ଡ୍ରାଇଭର ରେଡ଼ି ଥିଲେ। ଆମେ ବି କେତେବେଳେ ଆମ ଭାଇଙ୍କ ଝିଅ ହେଉ କିମ୍ବା କୌଣସି ଛୋଟ ପିଲା ହେଉ, ଆମେ ବି ସ୍କୁଲ ନେଇ ଛାଡ଼ୁ ଆଉ ତାକୁ ନେଇକି ଆସୁ।
କିନ୍ତୁ ଯେତେବେଳେ ତାଙ୍କ ମା ବାପାମାନେ ଗୋଟେ ଡ୍ରାଇଭର ହାତରେ ତାଙ୍କୁ ପଠାଇଥିଲେ, ଆଜିକାଲି ସବୁ ଜାଗାରେ ଅନଲାଇନ୍। ଯେତେବେଳେ 2014ରେ ବିଜେପି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲେ, ଡିଜିଟାଲ ସିଷ୍ଟମ୍ ଆରମ୍ଭ କରିଥିଲେ। ସେବେଠାରୁ ଡିଜିଟାଲ ସିଷ୍ଟମ୍ ପ୍ରାୟ ଜାଗାରେ ହେଇଯାଇଛି। କଳାବଜାରୀ ହେବ ନାହିଁ, କ୍ୟାସ୍ ଟ୍ରାଞ୍ଜାକ୍ସନ୍ ହେବ ନାହିଁ। କିନ୍ତୁ ଟ୍ରାଫିକ୍ ଥାନାରେ କେମିତି ଅନଲାଇନ୍ ବ୍ୟବସ୍ଥା ନାହିଁ ଫାଇନ୍ ଦେବା ପାଇଁ? ସେ ଯେଉଁ ତାଙ୍କ ଡ୍ରାଇଭର ଯେତେବେଳେ ସେ ଗାଡ଼ିକି ଧରା ହେଇଥିଲା, ସେମାନେ ଚୋରକୁ ଯେମିତି ଧରନ୍ତି ସେ ଟାଇପ୍ର ବ୍ୟବହାର କରୁଛନ୍ତି ବର୍ତ୍ତମାନ ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି, ଯେଉଁମାନେ ନିୟମ ମାନୁନାହାନ୍ତି। ମୋ କହିବା କଥା, ପ୍ରେମ ସେ ନିଅ, ପ୍ରେମ ସେ ନେବା ଦେବା ପାଇଁ ଲୋକ ଅଛନ୍ତି। ଲୋକ ଭୁଲ କରିବେ, ଲୋକ ବାରମ୍ବାର ଭୁଲ କରିବେ। ପୋଲିସ ଭାଇମାନେ ଭୁଲ କରୁନାହାନ୍ତି? ଦେବି ତାଙ୍କ ଭିଡ଼ିଓ, ପୋଲିସ ଭାଇମାନଙ୍କର ଭିଡ଼ିଓ ଦେବି। ମୁଁ ସବୁ ଜାଗାରେ ଆଜ୍ଞା ବସୁଛି ଆଉ ପୋଲିସ ବାବୁମାନେ କ'ଣ କରୁଛନ୍ତି ଆମେ ବି ଦେଖୁଛୁ। ସମସ୍ତଙ୍କର ଆଜ୍ଞା ଭୁଲ ରୁହେ। ଜଣେ ଲୋକ ଡ୍ୟୁଟି କରୁଛି, ତାର ବି ଭୁଲ ରହିବ। ସେଥିପାଇଁ କେହି କିଛି ସେଟାକୁ ନିଅନ୍ତିନି। ଯେହେତୁ ଖରାରେ, ବର୍ଷାରେ, ଶୀତରେ ପୋଲିସ ଭାଇମାନେ ଖଟନ୍ତି, ବହୁତ କଷ୍ଟ ଅନୁଭବ କରନ୍ତି, ଆମମାନଙ୍କୁ ସୁରକ୍ଷା ଦିଅନ୍ତି। ସେଥିପାଇଁ ସମସ୍ତଙ୍କୁ, ପୋଲିସ ଭାଇମାନଙ୍କୁ ସମ୍ମାନ ଦିଆଯାଏ। ଏଇଟା ଗୋଟେ ନିୟମ ଅଛି ସବୁ ଲୋକମାନଙ୍କର, ସବୁ ଜନତାଙ୍କର। ପୋଲିସକୁ ରେସପେକ୍ଟ ଦିଆଯାଏ, ସିଏ ଆମ ସୁରକ୍ଷା କବଚ। କିନ୍ତୁ ମୁଁ କାଲି ଦେଖିଲି ସୁରକ୍ଷା କବଚ ଓଡ଼ିଶା ପୋଲିସ ଆଉ ନାହାନ୍ତି ସୁରକ୍ଷା କବଚରେ। ସିଏ ଆଉ ଲୋକମାନଙ୍କ ସେବା ନାହାନ୍ତି, ସେ ଫାଇନ୍ ଚକ୍କରରେ ଅଛନ୍ତି। ମୋତେ ଲାଗୁଛି ବୋଧେ ମୋହନ ମାଝୀ ସରକାର ତାଙ୍କୁ ଫାଇନ୍ ଦାୟିତ୍ୱ ଖାଲି ଦେଇଛନ୍ତି, ଆଉ କିଛି ଦାୟିତ୍ୱ ତାଙ୍କୁ ଦେଇନାହାନ୍ତି। ତୁମ ପାଖରେ ଲେଡ଼ିଜ୍ ପୋଲିସ ନାହାନ୍ତି, ହୋମଗାର୍ଡ଼ ନାହାନ୍ତି, କୌଣସି ଷ୍ଟାଫ୍ ଆପଣଙ୍କ ଅଫିସରେ ନାହାନ୍ତି ଲେଡ଼ିଜ୍? ସେ ଯେଉଁ ଝିଅଟିକୁ ନେଇ ଆପଣ ବସେଇ ତାକୁ ପାଣି ଗ୍ଲାସଟେ ଦେଲେନି, ତାକୁ ବୁଝେଇଲେନି। ସେ ଛୋଟ ଝିଅଟି ଦେଢ଼ ଘଣ୍ଟା କାଳ ବସିଲା ଗାଡ଼ି ଭିତରେ, କାନ୍ଦୁଥାଏ। ଅନଲାଇନ୍ ପେମେଣ୍ଟ ହେଉନାହିଁ ବୋଲି ଆପଣ ମନା କଲେ। ଆଉ ସିଏ ଲାଷ୍ଟକୁ ତା ମମି ଆସିଲେ, ତା ମା ଚାକିରି କରନ୍ତି, ସିଏ ବି ଟ୍ରାଫିକ୍ ପାସ୍ କରିକି ଆସିଲା ବେଳକୁ ତାଙ୍କୁ ଅଧଘଣ୍ଟା ଲାଗିଲା କି 15-20 ମିନିଟ୍ ଲାଗିଲା। ଆସି ସିଏ ଫାଇନ୍ ଦେବାକୁ ଚେଷ୍ଟା କଲା ବେଳକୁ ନା ଆମର ଅନଲାଇନ୍ ପେମେଣ୍ଟ ହେଉନାହିଁ। ମୁଁ ଆଶ୍ଚର୍ଯ୍ୟ ଲାଗୁଛି ଆଜ୍ଞା, ଏ ମୋହନ ମାଝୀ ସରକାରକୁ ପୋଲିସ ବାବୁ ବି ଡରୁନାହାନ୍ତି। Odisha police, commissionerate police, commissionerate police, Odisha police ବର୍ତ୍ତମାନ ଏ ସରକାରକୁ, ସରକାରଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି କ'ଣ ପାଇଁ? ତାଙ୍କ ପଛରେ ଅଛି କି? ସରକାର ତୁମକୁ କହିଛନ୍ତି ଗୋଟେ ଛୋଟ ଝିଅଟାକୁ ଗାଡ଼ିରେ ବସେଇବ ଖରାରେ, ଆଉ ସେ କାନ୍ଦିବ, ତାର ଯଦି କିଛି ହେଇଯାଇଥାନ୍ତା ନା, ଅବସ୍ଥା ଭୟଙ୍କର ହେଇଯାଇଥାନ୍ତା ଆଜି। ମୁଁ ନୁହେଁ, ମୋ ଭଳିଆ ବହୁତ ଯୁବକ ରେଡ଼ି ହେଇ ଅଛନ୍ତି ଆଜ୍ଞା। ଯଦି ଆପଣ କୌଣସି ନାରୀକୁ ଅସମ୍ମାନ କରିବେ, ତାହେଲେ ଏ ଯୁବକମାନେ ଆଉ ନାରୀମାନେ ବି ଶାନ୍ତ ହୋଇ ରହିବେ ନାହିଁ। ସେଥିପାଇଁ ମୁଁ ମୋହନ ମାଝୀ ସରକାରଙ୍କୁ ଏତିକି କହୁଛି, ଆପଣ ସବୁ ସିଷ୍ଟମକୁ ଚେଞ୍ଜ କରନ୍ତୁ, ଏମାନଙ୍କୁ ତୁରନ୍ତ ଡାକିକି ତାଙ୍କୁ ସସ୍ପେଣ୍ଡ କରନ୍ତୁ। ଯିଏ ବି ଥାନାର ଇନଚାର୍ଜ ଥିଲେ, ଟ୍ରାଫିକ୍ ଥାନାର, ତୁରନ୍ତ ସସ୍ପେଣ୍ଡ କରନ୍ତୁ। ଆପଣ ଚେକିଂ କରିବେ, ଗୋଟେ ଝିଅଟିକୁ ଖରାରେ ବସେଇ, ଛୋଟ ପିଲାଟି, ସେ ପୋଲିସକୁ ଭୟ କରୁଛି। ସେ ତା ଜୀବନରେ ପୋଲିସକୁ ଅନେଇବନି ଆଜ୍ଞା, ଭୟଭୀତ ହେଇକି ଅଛି ସେ। ସେ ଭିଡ଼ିଓ ଆପଣ ଦେଖନ୍ତୁ ସୋସିଆଲ ମିଡ଼ିଆରେ, ବର୍ତ୍ତମାନ ତାଙ୍କ ମା ଟ୍ୱିଟ୍ କରିଛନ୍ତି। ସେ ଝିଅ ଭୟଭୀତ ହେଇକି ଅଛି ଆଜ୍ଞା। ଯଦି ସେ ଝିଅର କିଛି ଅନ୍ୟମାନେ କିଛି କ୍ଷତି କରିଥାନ୍ତେ ସେ ସମୟ ଭିତରେ, ଡ୍ରାଇଭର ଯେତେବେଳେ ଥାନା ଭିତରୁ ଯାଇଥିଲେ, ତାହେଲେ ମୋତେ ଲାଗୁଛି ମୋହନ ମାଝୀ ସରକାର ଆଜି ବହୁତ ଅବସ୍ଥା ଖରାପ ହେଇଥାନ୍ତା ସରକାରଙ୍କର ଆଜି। ସମସ୍ତେ ମୋହନ ମାଝୀଙ୍କୁ ଦୋଷ ଦେଇଥାନ୍ତେ, କାରଣ ଯାହା ଓଡ଼ିଶାରେ ଘଟୁଛି ସବୁ ମୋହନ ମାଝୀଙ୍କର ଦୋଷ ବୋଲି ସମସ୍ତେ କହୁଛନ୍ତି। ବିରୋଧୀ ବାଲା କହୁଛନ୍ତି, କିଛି ସମାଲୋଚନା ବାଲା କହୁଛନ୍ତି, କିଛି ସାମ୍ବାଦିକ ବି କହୁଛନ୍ତି, ଯେହେତୁ ମୁଖିଆ। ସେଥିପାଇଁ ମୋହନ ମାଝୀ ସରକାର, ତୁମେ କି ଆପଣ, ମୁଁ ଆପଣଙ୍କୁ କହୁଛି, ଆପଣ ନିଶ୍ଚିନ୍ତ ଆ ଉପରେ ଷ୍ଟ୍ରିକ୍ଟଲି ସେମାନଙ୍କୁ ଡାକିକି ତୁରନ୍ତ ଗୋଟେ କିଛି ସମାଧାନ କରନ୍ତୁ। ଏମିତି ନହେବ ଯେମିତି ଆଗକୁ ଆଉ ଏମିତି ନହେବ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।